ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସ୍କାରେ ଚାଲୁଛୁ। ବର୍ତ୍ତମାନର ସମୟ ହେଇଗଲାଣି 3:30, ମାନେ 4ଟା ବାଜିବଣି। ବର୍ତ୍ତମାନ ଫିଲହାଲ ଆମେ ରାସ୍ତାରେ ଚାଲି ଚାଲି ଆସୁ ଆସୁ ଦେଖିଲୁ ପାର୍ଶ୍ୱରେ ବହୁତ ବଢ଼ିଆ ଗୋଟେ ବଢ଼ିଆ ଛୋଟ ମିନି ପାର୍କଟେ ଦେଖନ୍ତୁ ଆସ୍କାରେ ହେଇଛି ରୋଡ଼ ସାଇଡ଼୍ରେ। ବର୍ତ୍ତମାନ ଏଇଟା କାର୍ ଷ୍ଟାଣ୍ଡ ଆଗରୁ ଥିଲା, ଫିଲହାଲ ବି କାର୍ ରହୁଛି ସେଇଠି, ଆଗକୁ କାର୍ ରହୁଛି। ତ ଆମେ ବିଜୁ ପଟ୍ଟନାୟକ ଯେଉଁ ଛକ ଅଛି ନା, ତା ଆଗକୁ ଆମେ ଇଆଡ଼େ ଆଡ଼େ ଚାଲି ଚାଲି ଆସୁଛୁ। ଦେଖନ୍ତୁ କେତେ ସୁନ୍ଦର ବନାଯାଇଛି, ଯୁଦ୍ଧ ସମୟକାଳୀନ କେତେ ସୁନ୍ଦର ହେଇଛି ଦେଖନ୍ତୁ ତ, ବଢ଼ିଆ ଲାଗୁନି? ମସ୍ତ ହେଇଛି, ବହୁତ ସୁନ୍ଦର ଲାଗୁଛି। ସେ ଭିତରକୁ ଯିବାକୁ ଇଚ୍ଛା ଥିଲା, ବଟ୍ ଆମକୁ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ଯିବାର ଅଛି ନା, ତ ସେଥିଲାଗି ଆମେ ଆଉ ସେଇଠିକି ଗଲୁନୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଭିତରକୁ ଯିବାକୁ ପ୍ରବଳ ଇଚ୍ଛା ହେଉଥିଲା। ରାସ୍ତାରେ ଚାଲୁ ଚାଲୁ ନା ଗୋଡ଼ ହାତ ଅଣ୍ଟା ପ୍ରବଳ ପେନ୍ ହେଲାଣି। ଠାକୁରକୁ ଡାକୁଥିଲୁ ବସିବା ପାଇଁ ଟିକେ ଗୋଟେ ଜାଗା ମିଳିଯାଆନ୍ତା କି। ଦେଖୁ ଦେଖୁ ମା ଆସ୍କାର ବୁଢ଼ୀ ମା ମନ୍ଦିର ଆମ ସାଇଡ଼୍ରେ ଥିଲା। ହେ ଜଗନ୍ନାଥଙ୍କ କୃପାରୁ ଅଶେଷ ଅଶେଷ ଧନ୍ୟବାଦ ବି ଠାକୁରାଣୀଙ୍କୁ। କେମିତି ମନ୍ଦିରଟା ମୋ ଆଖିକି ଦେଖାଗଲା, ଫଟକି ଆମେ ଚପଲ ଫପଲ ଖୋଲିକିରି ଭିତରକୁ ପଶି ଆସିଲୁ। ମୁଁ ମା ବୁଢ଼ୀ ମା ମନ୍ଦିରକୁ କେବେ ମଧ୍ୟ ଯାଇନଥିଲି ଆଗରୁ, କି ଜାଣିନି ବି ଆସ୍କାରେ ବୁଢ଼ୀ ମା ମନ୍ଦିର ଅଛି ବୋଲି। ଓହୋ, ଯାହା ହଉ ଆମେ ସେ ଭିତରେ ବସିଲୁ। ଦେଖନ୍ତୁ, ମାଆଙ୍କୁ ଦେଖିଲେ ଶାନ୍ତି ଲାଗୁଛି ପୁରା। ମା କେମିତି ନାକରେ ଦଣ୍ଡି ଲଗେଇଛନ୍ତି ଦେଖୁଛନ୍ତି। ବ୍ରହ୍ମପୁର ସାଇଡ଼୍ରେ ଦଣ୍ଡି ହେଉଛି ବହୁତ ସୁନ୍ଦର ଗହଣାଟେ। ତ ଆମେ ଏଆଡ଼େ ବସିଛୁ, ମୋ ନାତିଟା ଟିକେ ରେକର୍ଡ଼ିଂ କରିକି ଆଣିଲା ଭାରି। ଦେଖନ୍ତୁ, ଆମେ ବିଗ୍ ବଜାର ଭିତରକୁ, ସରି ସରି, କାଲକାଟା ବଜାର, ଏଇଟା ବୋଧେ କାଲକାଟା ବଜାର। ସେ ଭିତରକୁ ଆମେ ଯାଇଥିଲୁ କିଛିଟା ସପିଂ କରିବା ପାଇଁ। ତ ଯାହା ଖୋଜିବାକୁ ମାନେ ଆମେ ଯାଇଥିଲୁ ତାହା ଆମକୁ ମିଳିଲାନି। ବଟ୍ ଦେଖନ୍ତୁ, ଭରପୁର ତ ଥାଏ, ଆପଣ ଜାଣିଛନ୍ତି ବଜାର ଗୁଡ଼ାକରେ ପ୍ରବଳ ଜିନିଷ ଥାଏ, କିନ୍ତୁ ଏତେ କ୍ୱାଲିଟି ଭଲ ଲାଗେନି ମୋତେ, ଏତେ କ୍ୱାଲିଟିଟା ଭଲ ଲାଗେନି। ଆଉ ତାଳଚେର ଅନୁଗୁଳରେ ଯେମିତି ଭଲ କ୍ୱାଲିଟିର ବ୍ରାଣ୍ଡେଡ଼ ଜିନିଷ ମିଳେ ନା, ମୋତେ କାହିଁ ଆସ୍କାରେ ଜମା ମିଳେନି।
ଯାଇଥିଲି ମୁଁ ଆଉ ଜଣେ ଆମର ପୁତୁରା ଆଉ ଝିଅ, ପୁତୁରା ବୋହୂ, ତ ନାତିଟା ଯାଇଥିଲା। ତ କେତେ ଦିନ ପରେ ଆଜି ଆସ୍କା ମାର୍କେଟ, ମିନିମମ୍ 4 ମନ୍ଥ ହେଇଗଲା, ନିଜେ ମାନେ ଯେଉଁ ଚାଲି ଚାଲି ଆମେ ଯାଇଛୁ। ମାନେ ଆମେ ଟିକେ ଆକ୍ଚୁଆଲି ମେଡ଼ିକାଲରେ କାମ ଥିଲା, ମେଡ଼ିକାଲ ଗଲୁ। ମେଡ଼ିକାଲରୁ ପୁରା ଆସ୍କା ଲକ୍ଷ୍ମୀ ବଜାର ଯାକେ ପୁରା ଚାଲି ଚାଲି ଆସିଲୁ। ସେଇଟା କିଛି ନହେଲେ 2 କିଲୋମିଟର ପୁରା ହେଇଯାଉଛି। ପୁରା ଥକିଗଲୁ, କାରଣ ଆମେ ଏଠୁ 3ଟା ବେଳକୁ ଯେହେତୁ ବାହାରିକିରି ଗଲୁ, 3ଟାରୁ ସିଆଡ଼େ ଆସିଗଲୁ। ତାପରେ ଚାଲି ଚାଲି ପୁରା ଥକି ଯାଇଛୁ। ମାନେ ପ୍ରତ୍ୟେକ ଦିନ ଆକ୍ଚୁଆଲି ନା ମର୍ଣ୍ଣିଂ ୱାକ୍ କରିବା କଥା। ଯଦି ମର୍ଣ୍ଣିଂ ୱାକ୍ କରିବାନି ତ ଏଇଭଳି ହଟହଟା ହୁଅନ୍ତି। ମୁଁ ଆସିଲିଣି 6:30 ବେଳକୁ ମୁଁ ଆସିଲିଣି, କିନ୍ତୁ ମୋତେ ଏତେ ହାଲିଆ ଲାଗିଲାଣି ଯେ ମୁଁ ଏ ଚେୟାରରେ ବସି ବସି ପୁରା ଏମିତି ମାନେ ଆରାମ କଲି ଟିକେ, କାରଣ କଥା ହେବାକୁ ମୋର ମୁଡ଼୍ ନଥିଲା। ଆଉ ଗୋଡ଼ ତ ପ୍ରବଳ ବିନ୍ଧିଲାଣି, ମୁଣ୍ଡ ବି ବିନ୍ଧିଲାଣି, ଦେହ ଥକିଗଲାଣି ପୁରା, ଚାଲି ହେଉନି ଜମା। ଗୋଡ଼ଟା ପ୍ରବଳ ପେନ୍ ହେଉଛି। ଚାହା ପିଇବାକୁ ଟିକେ ଇଚ୍ଛା ହେଉଛି, ଯାଇକିରି ଚାହାଟା ବସେଇ ପାରୁନି ନା, ଘର ଝାଡ଼ୁ ମାରିପାରିଲି ନା, ବର୍ତ୍ତମାନ ସନ୍ଧ୍ୟା ବି ଦେଇପାରିଲି, କିଛି ବି କରିପାରିଲିନି। ପ୍ରବଳ ହାଲିଆ ଲାଗିଲାଣି ମୋତେ, ହାଇ ଆସୁଛି, ଶୋଇବା ପାଇଁ ଇଚ୍ଛା ହେଲାଣି। ତ ଆଜି ତ ବାହୁଡ଼ା ଯାତ୍ରା, ଟିଭି ବି ଦେଖିନି, ଲଗେଇନି। ତ ଦେଖନ୍ତୁ ଆସ୍କା ମାର୍କେଟରୁ ମୁଁ କ'ଣ କ'ଣ ଆଣିଲି। ଦେଖନ୍ତୁ, ଇଏ ଗୋଟେ ମିକ୍ସଚର୍ ଆଣିଛି ମୁଁ, ଗୋଟେ ବାଦାମ ମିକ୍ସଚର୍, ଇଏ ଆମର ରାଇସ୍ ବ୍ରାଣ୍ଡ ଅଏଲ୍, ଆଉ ଗୋଟେ ଟୁଥପେଷ୍ଟ, ଆଉ ଜେଟା ଟି, ଏସବୁ ଜିନିଷ ହେଉଛି ଭେଷ୍ଟିଜ୍ର। ତ ଦେଖିଲେ ନା ଫ୍ରେଣ୍ଡସ୍, ଏତିକି ମୁଁ ଆସିକାରୁ ଆଣିଛି। ଆଉ କିଛିଟା ମେଡ଼ିସିନ ବି ଆଣିଲି, ଗ୍ୟାଷ୍ଟ୍ରିକ୍ର କ୍ୟାପସୁଲ୍ ଆଣିଲି।
ବିପି ତ ବହୁତ ଅଛି, ବିପି କମୁନି, କ'ଣ କରିବି ଆଉ? ହାତରେ ବ୍ୟାଗ୍ ଧରି ଧରି ହାତ ଝିମଝିମା ହେଇଯାଇଛି, ହାତରୁ ମୋବାଇଲଟା ଗଳି ପଡ଼ୁଛି। ତ ମୋ ଭିଡ଼ିଓ ଏଭଳି ଦେଖୁଥାନ୍ତୁ ଫ୍ରେଣ୍ଡସ୍ ମାନେ। ମୋତେ ପ୍ରବଳ ହାଲିଆ ଲାଗିଲାଣି, ମୁଁ ଟିକେ ରେଷ୍ଟ କରୁଛି।